ବିଧାନସଭା ପ୍ରଶ୍ନକାଳର ପ୍ରଥମେ ଶୋକ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମାଙ୍କ ବିୟୋଗରେ ଶୋକ ପ୍ରସ୍ତାବ ଗ୍ରହଣ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହୋଇଥିଲା, ବିରୋଧୀମାନେ ୱେଲ୍ ଭିତରକୁ ଆସି ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ, ନାରାବାଜି କରିଥିଲେ, ଘଣ୍ଟ ବଜାଇ ବିରୋଧ ପ୍ରଦର୍ଶନ କରିଥିଲେ। ଫଳରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମଧ୍ୟାହ୍ନ 12ଟା 9 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ତ ଆପଣମାନେ ସିଧା ଚିତ୍ର ଦେଖୁଥିଲେ ବିଧାନସଭା ଗୃହ ପରିସରର ସିଧାସଳଖ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଇଏ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିରୋଧୀମାନେ ୱେଲ୍ ଭିତରକୁ ଆସିଥିଲେ, ବାଚସ୍ପତିଙ୍କ ପୋଡିୟମ ସାମ୍ନାରେ ପ୍ଲାକାର୍ଡ ପ୍ରଦର୍ଶନ କରି ନାରାବାଜି କରିଥିଲେ। କ'ଣ ସେମାନେ ନାରାବାଜି କରୁଥିଲେ ଏବଂ ଘଣ୍ଟ ଘଣ୍ଟା ବଜାଇ ବିରୋଧ ପ୍ରଦର୍ଶନ କଲେ, ଯେଉଁଥିପାଇଁ କି ଗୃହ ମୁଲତବୀ ଘୋଷଣା ହେଲା?
ଦେଖନ୍ତୁ, କଂଗ୍ରେସ ସଭ୍ୟମାନେ ୱେଲ୍ ଭିତରକୁ ଆସିଥିଲେ, ବିଜୁ ଜନତା ଦଳର ସଭ୍ୟମାନେ ୱେଲ୍ ଭିତରକୁ ଆସିଥିଲେ। କଂଗ୍ରେସର ସଭ୍ୟମାନେ ଘଣ୍ଟ ବଜେଇକି ପ୍ରତିବାଦ କରୁଥିଲେ ବିଧାନସଭା ଭିତରେ, କାରଣ ସେମାନେ ଦୀର୍ଘ ଦିନ ହେଲା ମହିଳା ନିର୍ଯାତନା ରାଜ୍ୟରେ ଯୋଉ ବଢି ଚାଲିଛି, ସେ ପ୍ରଶ୍ନକୁ ନେଇକି ଗୃହ କମିଟି ଗଠନ କରାଯାଉ ବୋଲି ଦାବି କରି ଆସୁଛନ୍ତି। କିନ୍ତୁ ଗୃହ କମିଟି ଯେହେତୁ ସରକାର ଗଠନ କରୁନାହାନ୍ତି, ତ ସେଥିପାଇଁ ସେମାନେ ଆଜି ମଧ୍ୟ ପୁଣି ପ୍ରତିବାଦ କରିଛନ୍ତି। ଅନ୍ୟପଟରେ ଯଦି ଆପଣ ଦେଖିବେ, ଶିକ୍ଷା କଥା ଆଉ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ 27% ସଂରକ୍ଷଣ ଦବା ଦାବିରେ ବିଜେଡି, ଆଜି ବିଜେଡିର ସଦସ୍ୟମାନେ ଗୃହ ମଧ୍ୟଭାଗକୁ ଆସିଥିଲେ, ପ୍ଲାକାର୍ଡ ଦେଖେଇକି ସେମାନେ ମଧ୍ୟ ପ୍ରତିବାଦ କରିଥିଲେ ଆଉ ଗୃହ ଚାଲି ପାରିନଥିଲା। 12ଟା 9 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି।
ବିଲକୁଲ ପ୍ରୀତିକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଉଭୟ କଂଗ୍ରେସ ଏବଂ ବିଜେଡିର ବିଧାୟକମାନେ ସେମାନେ ୱେଲ୍ ଭିତରକୁ ଆସି ବିରୋଧ ପ୍ରଦର୍ଶନ କରିଥିଲେ। ଏବଂ କଂଗ୍ରେସ କଥା ଯଦି କହିବା, ଇ ପୂର୍ବରୁ ମଧ୍ୟ କଂଗ୍ରେସ ତରଫରୁ କୁହାଯାଇଥିଲା ଯେ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ଅର୍ଥାତ୍ ସେ ମହିଳାଙ୍କ ନିର୍ଯାତନା ପ୍ରସଙ୍ଗରେ ଯେଉଁ ଗୃହ କମିଟି ଗଠନ କରିବାକୁ ଦାବି କରୁଛନ୍ତି, ପୂର୍ବରୁ ମଧ୍ୟ ଏକଥା କଂଗ୍ରେସ ତରଫରୁ କୁହାଯାଇଥିଲା ଯେ ଯେ ପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଅଭିନବ ଢଙ୍ଗରେ ସେମାନେ ପ୍ରତିବାଦ କରି ଚାଲିବେ। ଏବଂ ଇଏ ଲଗାତାର ଦେଖା ମଧ୍ୟ ଯାଉଛି ପ୍ରୀତିକାନ୍ତ, ଯେ ଏଇଭଳି ପ୍ରତିବାଦ କରାଯାଉଛି, କେତେବେଳେ ଘଣ୍ଟ ବଜାଯାଇ, କେତେବେଳେ ପେଁକାଳି, କେତେବେଳେ ମହୁରୀ ବଜାଯାଇ ପ୍ରତିବାଦ କରାଯାଉଛି, ଯେଉଁଥିପାଇଁ କି ପ୍ରଶ୍ନକାଳ ଚାଲିପାରୁନାହିଁ ଏବଂ କଂଗ୍ରେସ ଯେଉଁଭଳି ଭାବରେ କହିଥିଲା ସେଭଳି କରୁଛି। ତ ଇଏ କୋଉଠି ନା କୋଉଠି ଗୋଟେ କ୍ୱେଶ୍ଚିନ୍ ମାର୍କ ମଧ୍ୟ ଉଠାଉଛି ପ୍ରୀତିକାନ୍ତ, ଯେ ଆଗକୁ ପ୍ରକୃତରେ ପ୍ରଶ୍ନକାଳ ଚାଲିପାରିବ କି? କାରଣ ପ୍ରାୟ ପ୍ରତ୍ୟେକ ଦିନ ଏଇଭଳି ସିଚୁଏସନ୍ ଉପୁଜୁଛି ପ୍ରୀତିକାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଆଜି ପ୍ରଥମେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶୋକ ପ୍ରସ୍ତାବ ଗୃହରେ ଆଗତ ସରିବା ପରେ ତାପରେ ଯେତେବେଳେ ପ୍ରଶ୍ନକାଳ ଆରମ୍ଭ ହେଇଥିଲା, ପ୍ରଶ୍ନକାଳ ଆରମ୍ଭରୁ ଉଭୟ କଂଗ୍ରେସ ଆଉ ବିଜୁ ଜନତା ଦଳର ବିଧାୟକମାନେ ୱେଲ୍ ଭିତରକୁ ଆସିଥିଲେ, ଭିନ୍ନ ଭିନ୍ନ ପ୍ରସଙ୍ଗକୁ ନେଇକି ଆସିଥିଲେ। କାରଣ କଂଗ୍ରେସର ଯୋଉ ପ୍ରସଙ୍ଗ କଣ୍ଟିନ୍ୟୁସଲି ଆପଣ ଯଦି ଦେଖିବେ, ଗତ ସପ୍ତାହରୁ ସେମାନେ ଗୃହ କମିଟି ଦାବି କରି ଆସୁଛନ୍ତି। ମହିଳା ନିର୍ଯାତନା ରାଜ୍ୟରେ ଯୋଉ ବଢି ଚାଲିଛି, ସେ ପ୍ରସଙ୍ଗରେ କମିଟି ଗଠନ କରିବା ପାଇଁ ଦାବି କରି ଆସୁଛନ୍ତି। ଆଜି ସେ ପ୍ରସଙ୍ଗକୁ ନେଇକି ପୁଣି ଥରେ, କାରଣ ଆ ପୂର୍ବରୁ ଯୋଉ ବିଧାନସଭାରେ ମଧ୍ୟ ସେମାନେ ତୁରୀ ଆର ପେଁକାଳି ଏଗୁଡିକ ସବୁ ଏସବୁକୁ ଦେଖେଇକି ପ୍ରତିବାଦ କରୁଥିଲେ। ଆଜି ପୁଣି ଥରେ ଘଣ୍ଟ ବଜେଇକି ବିଧାନସଭା ଭିତରେ କଂଗ୍ରେସର ବିଧାୟକମାନେ ପ୍ରତିବାଦ କରିଛନ୍ତି। ସେଭଳି ବିଜୁ ଜନତା ଦଳର ବିଧାୟକମାନେ ସେମାନେ ଚାହୁଁଛନ୍ତି ଶିକ୍ଷା ଆଉ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗ ଯୋଉମାନେ ଅଛନ୍ତି, ଏସସି, ଏସଟି, ଓବିସି, ସେମାନଙ୍କୁ ତାଙ୍କର ଯୋଉ ରହିଛି ନିଯୁକ୍ତି ଯେମିତି ରହିଛି, ଶିକ୍ଷା କ୍ଷେତ୍ରରେ ସେମାନଙ୍କୁ ନିଯୁକ୍ତି ଠିକ ଭାବେ ମିଳୁନାହିଁ। ପଛୁଆ ବର୍ଗ ଓବିସି ବର୍ଗଙ୍କୁ ଶିକ୍ଷା କ୍ଷେତ୍ରରେ ଆଉ ନିଯୁକ୍ତି କ୍ଷେତ୍ରରେ ମଧ୍ୟ 27% ସଂରକ୍ଷଣ ମିଳିବା କଥା, ମିଳୁନାହିଁ। ତେଣୁ ଏସବୁ ଦିଗକୁ ଦୃଷ୍ଟିରେ ରଖିକି ସେମାନେ ପ୍ରତିବାଦ କରିଛନ୍ତି ଆଉ ଗୃହ ମୁଲତବୀ ରହିଛି। ଗୃହ ମୁଲତବୀ ପରେ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୃହ ଯଦି ଆପଣ ଦେଖିବେ, ଗୃହ ମୁଲତବୀ ହବା ପରେ 12ଟା 9 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଏବେ ସେମାନେ ବିଧାନସଭା ପରିସରରେ ଯାହା ସୂଚନା ରହିଛି, ଗାନ୍ଧୀ ପ୍ରତିମୂର୍ତ୍ତି ତଳକୁ ଆସିବେ ଆଉ ସେଠି ମଧ୍ୟ ପ୍ରତିବାଦ କରିବେ। କିନ୍ତୁ କଥା ଉଠୁଛି, ଶାସକ ଦଳର ଯୁକ୍ତି ଯଦି ଆପଣ ଦେଖିବେ, ପ୍ରଶ୍ନ କାଳରେ ରାଜ୍ୟର ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଲୋଚନା ହେଇଥାଏ ଆଉ ଇଏ ଆଜି ମଧ୍ୟ ଗୃହ ବିଭାଗର ପ୍ରଶ୍ନ ଥିଲା। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଗୃହ ବିଭାଗର ଆଲୋଚନା ହେଇଥିଲେ ଅନେକ କଥା ଯୋଉ ରାଜ୍ୟର ଯୋଉ ସମସ୍ୟା ରହିଛି ସେ ବିଷୟରେ ସମାଧାନ ହେଇଥାନ୍ତା। କିନ୍ତୁ ସେ ବିଷୟରେ ଆଲୋଚନା ନ କରିକି ପ୍ରଶ୍ନକାଳକୁ ବାତିଲ କରିବା, ବିରୋଧୀ ଯୋଉ ବାତିଲ କରୁଛନ୍ତି, ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଇଏ ପ୍ରଶ୍ନ ଶାସକ ଦଳ ଉଠଉଛି। ତେଣୁ ଆ ଭିତରେ ଆପଣ ଯଦି ଦେଖିବେ, କ୍ୱେଶ୍ଚନ ଆୱାର କାରଣ ଦୀର୍ଘ ଯଦି ସେକେଣ୍ଡ ପର୍ଯ୍ୟାୟ ଅଧିବେଶନ, ବିଧାନସଭାର ବଜେଟ ଅଧିବେଶନ ଦେଖିବେ, କ୍ୱେଶ୍ଚନ ଆୱାରଟି ସ୍ୱାଭାବିକ ହେଇପାରୁନାହିଁ। ତେଣୁ ଏବେ ଯେହେତୁ ଆଜି ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି, ସମାନ ସ୍ଥିତି ପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି କଣ ଆଭିମୁଖ୍ୟ ରହୁଛି, କାରଣ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଭୟ ଅପୋଜିସନ ବିଜୁ ଜନତା ଦଳ ଆଉ କଂଗ୍ରେସ ଉଠାଇଛନ୍ତି। ତେଣୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି, 12ଟା 9 ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ଗୃହ ପୁଣି ଥରେ ଆରମ୍ଭ ହେଲେ ଯୋଉ ଦୃଶ୍ୟ ଦେଖିବାକୁ ମିଳୁଛି, ଅର୍ଥାତ୍ ପ୍ରଶ୍ନକାଳରେ ଯୋଉ ଦୃଶ୍ୟ ଦେଖିବାକୁ ମିଳିଲା, ସେ ସମାନ ଆଭିମୁଖ୍ୟ ଦେଖିବାକୁ ମିଳିବ ନା ପୁଣି ଗୃହ ସ୍ୱାଭାବିକ ଆଡକୁ ଗତି କରିବ?
ବିଲକୁଲ, 12ଟା 9 ଉପରେ ନଜର ରହିବ। 12ଟା 9 ଯାଏଁ ଗୃହ ମୁଲତବୀ ରହିଛି, ତାପରେ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରୁଛି କି ନାହିଁ ତା ଉପରେ ସମସ୍ତଙ୍କର ନଜର ରହିବ। ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ।